ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜି କେ ଭଟ୍ଟର ହସ୍ପିଟାଲରେ ମେ ଆଇ ହେଲ୍ପ ୟୁ ମୋ ପରିବାର ଜଳେଶ୍ୱର ସାମାଜିକ ସଂଗଠନ ତରଫରୁ ଏକ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଭାରତ ଓଡିଶା ସରକାରଙ୍କ ମିଳିତ ସହଯୋଗରେ ଜଳେଶ୍ୱର ଜି କେ ଭଟ୍ଟର ହସ୍ପିଟାଲରେ କୋଭିଡ ଟୀକା ବ୍ୟବସ୍ଥା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସଦସ୍ୟମାନେ ଯେଉଁମାନେ ଟୀକା ନେଇ ଘରକୁ ବାହୁଡୁଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଗୋଟିଏ ଲେଖାଏଁ ମାସ୍କ ପ୍ରଦାନ କରିବା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ଲେଖାଏଁ ଗୋଲାପ ଫୁଲ ଦେଇ ଅଭିବାଦନ ଜଣାଇବା ସହ ହାତକୁ ସାନିଟାଇଜ କରିଥିଲେ ଏବଂ ତାଙ୍କର ଅନୁଭୂତିକୁ ବୁଝିବା ସହ ପୁଣି ଥରେ ଟୀକା ନେବା ପାଇଁ ଆମନ୍ତ୍ରଣ କରିଥିଲେ। ଏହି ପ୍ରମୁଖ କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଉପଦେଷ୍ଟା ସୁମିତ ରାଠୀ, ଅନ୍ୟ ସଦସ୍ୟମାନଙ୍କ ଭିତରୁ ଏସ୍ କେ ଆବେଦ, ଜଗେଶ ରାଠୀ, ତଫାନ ଆଚାର୍ଯ୍ୟ, ନାରାୟଣ କର, ରମେଶ ଜେନା, ସଚିଦାନନ୍ଦ ଦାସ, ଅଞ୍ଜନ କର, ବରୁଣ ଜେନା, ରାଜୀବ ଲୋଚନ ଦେ, ସିପୁ କର ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ମେ ଆଇ ହେଲ୍ପ ୟୁ ସଂଗଠନକୁ ଅନେକ ପ୍ରଶଂସା କରାଯାଇଅଛି। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।